ମୃତ୍ତିକା ସଂରକ୍ଷଣ ବିଭାଗରୁ ଗୋଟେ ତାଙ୍କର ଯେନ୍ ଚହଲା କୁଡ଼ବାର୍ ଲାଗି ପଇସା ମିଳିଥିଲା, 1,20,000 ଟଙ୍କା ତାଙ୍କର ନାଁରେ ମଞ୍ଜୁର ହେଇଥିଲା। ବାକି ସେ ଚହଲାଟା ଭୂତ ଖାଇଗଲା ବୋଲିକରି ସେ କମ୍ପ୍ଲେନ୍ କରିଛନ୍, ଚହଲାଟା ଚୋରି ହେଇଯାଇଛେ ବୋଲିକରି। ତ ସେ ଚହଲାଟା କେନ୍ତା ହିସାବେ ଚୋରି ହେଇଛେ, ଆପଣମାନେ ନିଜେ ଭାବୁନ୍, କେନ୍ତା ହିସାବେ ସେମାନେ ତାର୍ମାନେ ଏତେ ଦୁର୍ନୀତି କରୁଛନ୍ ଯେ ସେ ଯାର୍ ନାଁରେ ସେ ମଞ୍ଜୁର ହଉଛେ, ସେ ଜାନି ବି ନି ପାରବାର୍ ଯେ ତାକର୍ ନାଁରେ ପଇସା ଆସିକରି ସେ ପଇସାଟା ଖାଇ ଦେଇଛନ୍ ବୋଲିକରି। ତ ସେ ଯାଇକରି ବିଡ଼ିଓ ସାଙ୍ଗେ ଦେଇଥିଲେ। ତ ଆମେ ଅଛୁ ଏଇଟା ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକ ଗୁନା ପଞ୍ଚାୟତର ରାଜକେଲ ଗାଁରେ। ତ ଇନ ଆମେ ଆସିଛୁଁ ସେ ଆଜ୍ଞାକେ ଭେଟବାର୍ ଲାଗି, ଯେନ୍ ଆଜ୍ଞା ମୃତ୍ତିକା ସଂରକ୍ଷଣ ବିଭାଗନୁ ତାଙ୍କର ଚହଲା କୁଡ଼ବାର୍ ଲାଗି 1,20,000 ଟଙ୍କା ତାଙ୍କର ନାଁରେ ମଞ୍ଜୁର ହେଇଥିଲା। ତ ସେ ଆଜ୍ଞା ନେ କଥା ହେମା ଆରୁ ବିଡ଼ିଓ ଆଜ୍ଞାକେ ସେ ଲେଖିକରି ଦେଇଛନ୍, ତ ସବୁ ଜିନିଷ ତାଙ୍କରନୁ ବୁଝମା। ତ ଆଜ୍ଞା, ଆପଣ ଯେନ୍ ଦେଇଥିଲେ, କେବେନୁ ଏଇଟା କୁଡ଼ବାର୍ ଲାଗି ଆପଣ ଲେଟରଟା ଦେଇଥିଲେ?
ଏଇଟା ସେ ପରୁଠାନୁ ଆଜ୍ଞା, ପର ବର୍ଷ ଠାନୁ।
ତ ଆପଣଙ୍କରଟା ଯେନ୍ ଚହଲା କୁଡ଼ବାର୍ ନାଁରେ ଆପଣଙ୍କୁ ଯେନ୍ ଇହାଦେକା ଆପଣ ଜାନବାର୍ ବି ନି ଯେ ଚହଲା ଆପଣଙ୍କର କାଁ ହେଲା ଆରୁ ପଇସା ଖାଇ ଦେଇଛନ୍ ବୋଲିକରି?
ନାଇଁ ଜାନବାର୍ ଆଜ୍ଞା। ମୁଇଁ ଯେନ୍ ସେ ଅଡ଼ିଟ୍ ବାଲେ ଯେନ୍ ଆସିଲେ ଚେକ୍ କରି, ସେନ ମୁଇଁ ସେ ଲୋକକେ ସେମାନେ କହିବାରୁ ମୁଇଁ ଜାଣିନି। ସେମାନେ ବୋଇଲେ ଯେ ମୋତେ ଚହଲା କରିଛ କେଁ ବବା? ହଁ ବବା, ଚହଲାଟା କରିଛେ, ମୁଇଁ ଚହଲା କୁଡ଼ି ନାହିଁ। ସେ ଲୋକକେ ମୁଇଁ କହିନି, ତମର୍ ନାଁରେ ତ ବବା ଲାଖେ 20 ଟଙ୍କା 20,000 ଉଠଲା ନ ବୋଲିକରି ସେମାନେ କହିଲେ ମୋତେ। ସେନ ମୁଇଁ ଜାଣିନି।
ସେ ଅଡ଼ିଟ୍ ବିଭାଗ ଗଲେ ଆପଣଙ୍କ ନିକେ ଆସିଥିଲେ, ଆପଣଙ୍କୁ ଚହଲା ନାଁରେ ଆପଣଙ୍କର ପଇସା ଅଲରେଡ଼ି ଉଠିଗଲାନ ବୋଲିକରି ଆସିଥିଲେ। ୱାର୍କ ଅର୍ଡ଼ର ଯେନ୍ ଆସିଥିଲା, ସେ ୱାର୍କ ଅର୍ଡ଼ର ବାବଦରେ ଆପଣ ଜାଣିଥିଲେ ନି ଜାନି?
ନାଇଁ।
ନାଇଁ ଜାନି?
ନାଇଁ ଜାନି।
ତ ଆପଣ ଯେନ୍ ଦେଲେ, ଯେନ୍ ଲେଟର ମାନେ କେନ ଦେଲେ, ଯାଇକରି ଭେଟିଲେ ବିଡ଼ିଓ କେ?
ହଁ, ଇ ପଛେ ଯେନ୍ ଲେଟରଟା ଦେଇଛେ ଆଜ୍ଞା, ଏଇଟା ବିଡ଼ିଓକେ ଦେଇଛେ, ଆମରି ପଞ୍ଚାୟତ ଦିଆହେଇଛେ।
ମାନେ କାଣା ହେଇଛେ, ପଇସା କିଏ ଉଠେଇଛେ, କାଣା ଏଇ ଜିନିଷ ମାନେ କିଛି ନି ଜାନବାର୍ କେଁ?
ଏଇଟା ସେ ମାର୍ଦା, ସେ ମୋର୍ ଠାନୁ ସବୁ ସେ କାଗଜ ପତ୍ର ନେଇକରି ସେ କରିଛେ।
କିଏ ଏଇଟା?
ମାର୍ଦା, ମାର୍ଦା ହରପାଲ।
ମାନେ ସେ ଖାଇଛନ୍ ପଇସା କେଁ?
ହଁ, ମହାନନ୍ଦ, ମହାନନ୍ଦ।
କ୍ୟା ନା ବୋଇଲେ? ମାର୍ଦା ମହାନନ୍ଦ।
ମାର୍ଦା ମହାନନ୍ଦ।
ମାର୍ଦା ମହାନନ୍ଦ, ସେ ଖାଇଛନ୍ ପଇସା।
ହଁ।
ମାନେ ତାଙ୍କର ସବୁ ଜିନିଷ ଆପଣ ଜାଣିଲେ ନ ପ୍ରପର, ତାର ମାନେ ସେ ଏକା ନେଇଛନ୍ ବୋଲି?
ହଁ, ସେ ମୋର୍ ଠାନ୍କେ ହଉଛି ଯେ ମୋତେ ତମକେ ମୁଇଁ 50,000 ଟଙ୍କା ଅଛନ୍ ପକେଇଦେମି ବୋଲୁଛେ, ଆର୍ ମୋତେ ସେ କହୁଛେ, ମୁଇଁ ନାଇଁ ବୋଲୁଛେଁ।
ମାନେ ଯେନ୍ ଆପଣଙ୍କର ନିକେ ଯେନ୍ ଇହାଦେ ବ୍ଲକ ପକ୍ଷରୁ କାଣା ସେମାନଙ୍କର ଉପରେ ଆକ୍ସନ୍ କାଣାଟା ନଉଛନ୍?
ସେ କାଲି ସେମାନେ ଆସିଥିଲେ ଯେ ମୁଇଁ ଆକ୍ସନ୍ ନେମି ବୋଲିକରି ସେ ଆଜ୍ଞା ଏଇଟା କହିଲେ, ଆରୁ ଏଇଟା ସେଠାନୁ ମୋତେ ଫଟୋ କରି କରି ନେଇଛନ୍।
ମାନେ ଚହଲା କୁଡ଼ା ଏକା ନି ହେବାର୍?
ନାଇଁ ହେବାର୍।
ସେ ପଇସାଟା ଖାଇଛନ୍?
ହଁ, ସେ ପଇସାଟା ଖାଇ ଦେଇଛନ୍।
ଚହଲା କୁଡ଼ା ନି ହେବାର୍?
ନାଇଁ ହେବାର୍।
ତ ଦେଖିପାରୁଛନ୍, ଚହଲା କୁଡ଼ା ନି ହେବାର୍, ବାକି ସେତାର୍ ନାଁରେ ପଇସା କାଢ଼ି ଦେଇକରି ଖାଇ ବି ଦେଇ ସାରିଲେନ। ବାକି ଇହାଦେ ସେ ଜାନିପାରୁଛନ୍, ଅଡ଼ିଟ୍ ବିଭାଗ ବୋଲେ ଆଇଲା ସେ କହିଲେ, ତାରପରେ ଯାଇକି ସେ ଜାନୁଛନ୍। ବିଡ଼ିଓ ବି କାଲି ପଠେଇଥିଲେ ବୋଲିକରି କହୁଛନ୍, ତାଙ୍କର ଉପରେ ସେ ଆକ୍ସନ୍ ନେମି ବୋଲିକରି କହୁଛନ୍। ତ ଭାବୁନ୍ ଆପଣମାନେ ନିଜେ କେନ୍ତା ହିସାବେ ଦୁର୍ନୀତି ହଉଛେ, ଯେନ୍ ତାର୍ ମାନେ ଆମର ଇଆଡ଼େ ଆଦିବାସୀ ଅଞ୍ଚଳରେ ଲୋକମାନେ ରହୁଛନ୍, ସେମାନେ ଜାନି ବି ନି ପାରବାର୍ ଯେ ତାକର୍ ନାଁରେ ପଇସା ପତ୍ର ଆଣିକରି ଖାଇ ବି ଦଉଛନ୍, ଆରୁ ସେ କେତେବେଲେ କାଣା ହେଇଯାଉଛି ଯେ କିଛି ଜାନି ନି ହେବାର୍। ତ ଇ ଚହଲାଟା କୁଡ଼ା ବି ନି ହେଇ, ବାକି ସେ ପଇସାଟା ଆଜି ଖାଇ ଦେଇ ସାରିଲେନ। ଆପଣମାନେ ଦେଖୁଛନ୍, ଯେନ୍ଟାକି ବିଡ଼ିଓ ଆଜ୍ଞାକେ ଦେଇଛନ୍ ସେ ଲେଟରଟା, ଏଥିରେ ପୁରା ଲେଖା ହେଇଛି, ମାନନୀୟ ଶ୍ରୀମାନ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୁଡ଼ଭେଲା ବ୍ଲକ, ବିଷୟ ମୋର ଚହଲା ଚୋରି ହୋଇଯାଇଥିବା ଘଟଣାକେ ସେ ଦେଇଛନ୍ ଏଇଟା। ଆରୁ ମହାଶୟ ଲେଖି ଜଣାଇବାର କାରଣ ଏହିକି ଯେ ଯେନ୍ ଆପଣମାନେ ଦେଖିପାରୁଛନ୍, ଦୁଖନ ସିଂ ଭୋଇ, ପିତା ସୁରୁ ସିଂ ଭୋଇ, ରାଜକେଲ ଗାଁର। ତ ସେ କାଣା ହେଇଥିଲା କି କ୍ଷୁଦ୍ର ନାମ ମାନେ ଯେନ୍ ମୃତ୍ତିକା ସଂରକ୍ଷଣ ବିଭାଗରୁ ଗୋଟିଏ ଚହଲା କୁଡ଼ବାର୍ ଲାଗି ଆସିଥିଲା। ଦେଖିପାରୁଛନ୍, 1,20,000 ଟଙ୍କା ତାଙ୍କର ନାଁରେ ମଞ୍ଜୁର ହେଇଥିଲା। ବାକି ସେ ଚହଲାଟା ସେ ଆଜି ତକ୍ ବି ନି କରବାର୍, ଆର୍ ସେ ପଇସାଟା ଖାଇ ଦେଇ ସାରିଲେନ ଉଠେଇ ଉଠା କରି। ୱାର୍କ ଅର୍ଡ଼ର ବି ଆବାରଟା ସେ ଜାନବାର୍ ନି। ସେ ଯେତେବେଲେ ଖାଲି ମୋତେ ଚହଲା ଦଉନ୍ ବୋଲିକି ଦେଇଥିଲେ, ତ ସେତ୍କି ନ, ତାରପରେ ଆରୁ ତାକର ସେ କାଣା ହେଇଛେ, ୱାର୍କ ଅର୍ଡ଼ର ଆସିଛେ ନି ଆସିଛେ, ସେ କିଛି ନି ଜାନବାର୍। ତାଙ୍କର୍ନୁ ଜଣେ ବ୍ୟକ୍ତି ନେଇଯାଇଥିଲେ, ଯେ କି କାଣା ତାଙ୍କର ନାଁ ବୋଇଲେ କି?
ମାର୍ଦା ମହାନନ୍ଦ।
ତ ଜାଣୁଥିଲେ ମାର୍ଦା ମହାନନ୍ଦ ବୋଲିକରି, ସେ ତାକର୍ନୁ ସବୁ କାଗଜପତ୍ର ନେଇଯାଇଥିଲେ ଆରୁ ସେ ଉଠେଇକରି ପଇସା ସବୁ ଖାଇ ଦେଇଛନ୍ ବୋଲିକରି ଆଜ୍ଞା କହୁଛନ୍। ଆରୁ ବିଡ଼ିଓ ଆଜ୍ଞା ବି ଆସିଥିଲେ, ତାଙ୍କର କାହାକେ ପଠେଇଥିଲେ ସେ ଚେକ୍ କରବାର୍ ଲାଗି। ତ ସେ କାଣା ଆକ୍ସନ୍ ନଉଛନ୍ ଯେ ସବୁ ଜିନିଷ ବୁଝମା।